ଏସିଆ କପରେ ଝଟକା ପରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଭାରତକୁ ଆଶ୍ୱସ୍ତ କରିଛି ସତ, ହେଲେ ଏବେ ବି ଟିମ୍ ଇଣ୍ଡିଆ ଏଭଳି 5ଟି ସମସ୍ୟା ଦେଇ ଗତି କରୁଛି, ଯାହା ଟି-20 ବିଶ୍ୱକପ୍ ପାଇଁ ଦଳର ଚିନ୍ତା ବଢ଼େଇ ଦେଇଛି। କ'ଣ ଏହି 5ଟି ବଡ଼ ଚ୍ୟାଲେଞ୍ଜ, ଚାଲନ୍ତୁ ନଜର ପକାଇବା। ଚ୍ୟାଲେଞ୍ଜ ନମ୍ବର 1, ବୁମରାଙ୍କ ବଦଳରେ କିଏ? ଆହତ ସମସ୍ୟା ଯୋଗୁଁ ବୁମରା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କ ବଦଳ ଖେଳାଳି କିଏ ହେବେ ତାକୁ ନେଇ ଅଙ୍କ ଛିଣ୍ଡୁନି। ଷ୍ଟାଣ୍ଡବାଇରେ ଅଛନ୍ତି ମହମ୍ମଦ ସାମି ଏବଂ ଦୀପକ ଚହର। ଏଭଳି ସ୍ଥିତିରେ ମହମ୍ମଦ ସାମି କିମ୍ବା ମହମ୍ମଦ ସିରାଜଙ୍କ କଥାକୁ ବିଚାର କରାଯାଇପାରେ। ମ୍ୟାନେଜମେଣ୍ଟ କାହାକୁ ବାଛିବ ତା ଉପରେ ନଜର। ଚ୍ୟାଲେଞ୍ଜ number 2, death bowling. ଏସିଆ cup, Australia ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଭାରତୀୟ ବୋଲର ଡେଥ୍ ଓଭରରେ ପ୍ରବଳ ରନ୍ ଦେଉଛନ୍ତି। ଅଭିଜ୍ଞ ବୋଲର ଭୁବନେଶ୍ୱର କୁମାରଙ୍କଠାରୁ ଆରମ୍ଭ କରି ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ ମଧ୍ୟ ଡେଥ୍ ଓଭରରେ ରନ୍ ଲିକ୍ କରିବାରେ ଲାଗିଛନ୍ତି। ଡେଥ୍ ଓଭର ସ୍ପେଶାଲିଷ୍ଟ ବୁମରା ବାଦ୍ ପଡ଼ିଥିବାରୁ ଏବେ ଏହି ସମସ୍ୟା ବଢ଼ିଯାଇଛି। ଚ୍ୟାଲେଞ୍ଜ ନମ୍ବର 3, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର କାହାନ୍ତି? ଟି-20 ଫର୍ମାଟରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଟ୍ରମ୍ପ କାର୍ଡ। ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରତକୁ ଏକାକୀ ଜିତାଇବାକୁ ସକ୍ଷମ। ହେଲେ ପାଣ୍ଡ୍ୟାଙ୍କ ପରେ କିଏ? ଯଦି ବୁମରାଙ୍କ ଭଳି ସ୍ଥିତିରେ ପଡ଼ନ୍ତି ପାଣ୍ଡ୍ୟା, ତେବେ ତାଙ୍କୁ ରିପ୍ଲେସ୍ କରିବା ଭଳି ଅଲରାଉଣ୍ଡର ଦଳରେ କାହାନ୍ତି? ଚ୍ୟାଲେଞ୍ଜ ନମ୍ବର 4, ରିଷଭ ପନ୍ତଙ୍କ ଫର୍ମ। ୱିକେଟ୍ କିପର ରିଷଭ ପନ୍ତଙ୍କ ପାଖରେ ଦକ୍ଷତା ରହିଛି, ହେଲେ ସାମର୍ଥ୍ୟ ଅନୁସାରେ ଟି-20 ଫର୍ମାଟରେ ସେଭଳି ପ୍ରଦର୍ଶନ କରିପାରୁନାହାନ୍ତି। ଏସବୁ ଭିତରେ ବିଶ୍ୱକପ୍ରେ କେଏଲ୍ ରାହୁଲ ଓ ରୋହିତ ଶର୍ମା ଥିବାରୁ ପନ୍ତଙ୍କୁ ଓପନିଂ କରିବାର ସୁଯୋଗ ମିଳିବ ନାହିଁ। ମଧ୍ୟକ୍ରମରେ ଯଦି ସେ ଖେଳନ୍ତି, ତେବେ ସେ କେଉଁ ସ୍ଥାନରେ ବ୍ୟାଟିଂ କରିବେ? ପନ୍ତଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କୁ ଦେଖିବାକୁ ମିଳିବ କି? ଚ୍ୟାଲେଞ୍ଜ ନମ୍ବର 5, ମଧ୍ୟଭାଗରେ ୱିକେଟ୍ ନେଇପାରୁନାହାନ୍ତି ୟୁଜି ଚହଲ। ଲେଗ୍ ସ୍ପିନର ବଡ଼ ଗ୍ରାଉଣ୍ଡରେ ଘାତକ ସାବ୍ୟସ୍ତ ହେବାର ନଜିର ରହିଛି। ତେଣୁ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ୟୁଜି ଚହଲଙ୍କ ଉପରେ ଅଧିକ ଭରସା କରିବ। କିନ୍ତୁ ଚହଲଙ୍କ ଫର୍ମ ଅଧିନାୟକ ରୋହିତ ଶର୍ମା ଓ ଟିମ୍ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଛି, କାରଣ ଚହଲ ମଧ୍ୟକ୍ରମରେ ରନ୍ ରୋକିବାକୁ ସକ୍ଷମ ହେଉନାହାନ୍ତି। ସେହିପରି ନିୟମିତ ଭାବେ ୱିକେଟ୍ ଦଖଲ କରିବା ମଧ୍ୟ ତାଙ୍କ ପାଇଁ ସ୍ୱପ୍ନ ହୋଇଗଲାଣି। ଦେଖିବାର କଥା ଏହି 5ଟି ଚ୍ୟାଲେଞ୍ଜକୁ କେମିତି ଅତିକ୍ରମ କରୁଛି team India. Bureau report, Odisha reporter.